ଘନ କୁହୁଡ଼ି ହେଲା କାଳ। ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକକୁ ପିଟିଲା ବାଇକ୍। ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିବାବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ କମର୍ଦା ବିଦ୍ୟୁତ ବିଭାଗର କର୍ମଚାରୀମାନେ କାମ ସାରି ଫେରୁଥିବା ବେଳେ ଉଲୁଡ଼ା ନିକଟରେ ଘନ କୁହୁଡ଼ିରେ ଭାରସାମ୍ୟ ହରାଇ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲେ। ଗୁରୁତର ଯୁବକଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଗାଡ଼ିଟା 2 ବର୍ଷ ହେଲା ଏ ରାସ୍ତା କଡ଼ରେ ଛିଡ଼ା ହେଇଛି, ଯାହାଫଳରେ ଆଜି ଆକ୍ସିଡେଣ୍ଟର ଆଜି 2ଟା ଜୀବନ ଗଲା, ଆହୁରି ବି ଆଗକୁ ଯାଇପାରେ। ଏଟା ଜନଗହଳି ରାସ୍ତା, ପୂର୍ଣ୍ଣର ରାସ୍ତାର ତମେ ଗାଡ଼ିଟା ଏଠି ରଖିଦେଇ ଯାଇଛେ ସେ କମ୍ପାନୀ, ଯାହାଫଳରେ ଆଜି ଆକ୍ସିଡେଣ୍ଟର 2ଟା ଜୀବନ ଗଲା।
ଆଲୋଚନା କରିବା। ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶମ୍ଭୁନାଥ, ଇଏ ଘଟଣା ଏବେକାନୁ ଆମେ ବାରମ୍ବାର ଏଭଳି ଖବର ପଢୁଛୁ, ସାମ୍ନାକୁ ଆସୁଛି, କାରଣ ରାସ୍ତା କଡ଼ରେ ଠିଆ ହୋଇଥିବା ଅବ୍ୟବହୃତ ଟ୍ରକ୍ କଥା କୁହନ୍ତୁ, ଏଭଳି କିଛି ଗାଡ଼ିକୁ ପଛପଟୁ ଧକ୍କା ଦେଉଛି ଗାଡ଼ି, ଯେଉଁଥିପାଇଁ ମୃତ୍ୟୁ ସଂଖ୍ୟା ବଢୁଛି। ଏ ଘଟଣାକୁ ନେଇକି କ'ଣ କହୁଛନ୍ତି ସମସ୍ତେ?
ନିଶ୍ଚିତ ଭାବରେ ସୋନାଲି, ଯଦିଓ ଆମେ କହିପାରିବା ଯୋଉ ଉଲୁଡ଼ା ନିକଟରେ ଯୋଉ ଦୀର୍ଘ ଦିନ ଧରିକି ଗୋଟେ ଗାଡି ଛିଡା ହେଇ ରହିଥିଲା, ତାକୁ ଗତକାଲି ରାତିରେ କି ଯେତେବେଳେ ବିଦ୍ୟୁତ କର୍ମଚାରୀ, ଯୋଉ କମର୍ଦା ବିଭାଗର ବିଦ୍ୟୁତ କର୍ମଚାରୀ ରହିଛନ୍ତି, 3 ଜଣ ବାଇକରେ କି ଯାଉଥିଲେ ଏବଂ ଯେହେତୁ ଘନ କୁହୁଡି ହେଇଥିଲା, ଯାହା ଜଣାପଡୁଛି ଘନ କୁହୁଡି ଫଳରେ କି ରାସ୍ତା କଡ଼ରେ କି ଦୀର୍ଘ ଦିନ ଧରି ବେଆଇନ ପାର୍କିଂ ପାଇଁ ଗାଡିଟି ପଛପଟୁ ଯାଇକି ଧକ୍କା ଦେଇଥିଲା ଏବଂ ଗାଡିର ଗତି ଏତେ ଜୋରରେ ଥିଲା ଯାହାକି ଘଟଣାସ୍ଥଳରେ କି 2 ଜଣଙ୍କର ମୃତ୍ୟୁ ଘଟିଛି, ଆଉ ଜଣଙ୍କର ଯାହା ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ତାକୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ଇଏ ଯୋଉ ଉଲୁଡ଼ା ନିକଟରେ ଦୀର୍ଘ ଦିନ ଧରିକି ସେ ଗାଡିଟି ରାସ୍ତା କଡ଼ରେ ବେଆଇନ ଭାବରେ ପାର୍କିଂ କରିକି ତାକୁ ଛିଡା କରାଯାଇଛି, ଯାହାଫଳରେ କି ଏତେ ବଡ ଦୁର୍ଘଟଣା ମଧ୍ୟ ଆଜି ଘଟି 2 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ଯାହା ତାଙ୍କର ପରିବାର ଲୋକମାନେ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଯେତେବେଳେ ଦୁର୍ଘଟଣାଟି ଘଟିଥିଲା ସେତେବେଳେ ସ୍ଥାନୀୟ ଲୋକମାନେ ଯେହେତୁ ଦୀର୍ଘ ସମୟ ଧରିକି ପାଖାପାଖି 11:40ରୁ 12ଟା ସମୟରେ ଦୁର୍ଘଟଣାଟା ଘଟିଥିଲା, ସେଥିପାଇଁ ରାସ୍ତା ସମ୍ଭବତଃ ସୁନସାନ ଥିଲା, ସେଥିପାଇଁ ଲୋକମାନେ ସ୍ଥାନୀୟ ଲୋକମାନେ ପ୍ରାଥମିକ ଭାବେ ଜାଣିପାରିନଥିଲା। ତାପରେ କିଛି ସମୟ ପରେ ଯେତେବେଳେ ଲୋକ ରୁଣ୍ଡ ହେଇଥିଲେ ଏବଂ ସମସ୍ତଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳକୁ 2 ଜଣଙ୍କର ମୃତ୍ୟୁ ଘଟି ସାରିଥିଲା ଏବଂ କମର୍ଦା ପୋଲିସ ଆସି ପହଞ୍ଚିଥିଲା। ପ୍ରଥମେ ତାଙ୍କୁ ଯେଉଁ ଗୁରୁତର ଥିଲେ ଜଣେ ଯୁବକ, ତାଙ୍କୁ ଇଡକୋ ହସ୍ପିଟାଲକୁ ନିଆଯାଇଥିଲା। ଇଡକୋ ହସ୍ପିଟାଲରୁ ଅତି ଗୁରୁତର ହେଲେ ବାଲେଶ୍ୱର, ବାଲେଶ୍ୱରରୁ ପୁଣି କଟକ ସ୍ଥାନାନ୍ତର କରାଯାଇଛି। ତେବେ ଯୋଉ ରହିଛନ୍ତି ସମସ୍ତ ଯୋଉ ଯୁବକମାନେ ଥିଲେ, 2 ଜଣ ମୃତ୍ୟୁ ଘଟିଛି, ଜଣଙ୍କର ଯୋଉ ଗୁରୁତର ଅଛନ୍ତି ସମସ୍ତେ ହେଉଛନ୍ତି ବିଦ୍ୟୁତ କର୍ମଚାରୀ, କମର୍ଦା ସେକ୍ସନରେ ସେମାନେ କାମ କରୁଥିଲେ ଏବଂ ସେମାନେ ବିଳମ୍ବିତ ରାତିରେ ଘରକୁ ଫେରୁଥିଲେ।
କିନ୍ତୁ ଶମ୍ଭୁନାଥ, ଅନେକ ସମୟରେ ଏଭଳି ଖବର ଆସୁଛି କି ରାସ୍ତା କଡ଼ରେ ଦୀର୍ଘ ଦିନ ଧରି ଅବ୍ୟବହୃତ ଟ୍ରକ୍ ଠିଆ ହେଉଛି ଏବଂ ପରବର୍ତ୍ତୀ ସମୟରେ ଏମିତି ଅନେକ ଦୁର୍ଘଟଣା ଘଟୁଛି ଯେଉଁଥିରେ କି ଅକାଳରେ ଜୀବନ ଚାଲିଯାଉଛି। ଏ ଘଟଣାକୁ କେତେ ଗୁରୁତ୍ୱ ସହିତ ନେବା ଦରକାର ପ୍ରଶାସନ?
ନିଶ୍ଚୟ ଭାବରେ ସୋନାଲି, ଦେଖନ୍ତୁ ଇଏ ଯୋଉ ବିଭିନ୍ନ ସମୟରେ କି ବେଆଇନ ଭାବରେ ଦୀର୍ଘ ବର୍ଷ ଧରି ରାସ୍ତା କଡ଼ରେ ଯୋଉମାନେ ପାର୍କିଂ କରୁଛନ୍ତି, ଏ ଯୋଉ ଗାଡିଟି ପାର୍କିଂ ହେଇଛି ସେ ଦୀର୍ଘ ପାଖାପାଖି 2 ବର୍ଷ ହେଲାନି ସ୍ଥାନୀୟ ଲୋକଙ୍କର କହିବା କଥା। ତେବେ ୟା ପରେ କାହିଁକି ପ୍ରଶାସନ, ୟା ପରେ ଯୋଉ ସ୍ଥାନୀୟ ପୋଲିସ ରହୁଛନ୍ତି, ତହସିଲଦାର ରହୁଛନ୍ତି, ଯୋଉ ପ୍ରଶାସନିକ ଅଧିକାରୀ ମଧ୍ୟ ରହୁଛନ୍ତି, କାହିଁକି ଏହାକୁ ଗୁରୁତ୍ୱର ସହକାରେ ଗ୍ରହଣ କରୁନାହାନ୍ତି? ରାସ୍ତା ପାର୍କିଂ ଯୋଉ କରୁଛନ୍ତି, ଯାହାଫଳରେ କି ଆଜି ଅକାଳରେ କି 2 ଜଣଙ୍କର ଜୀବନ ଘଟି ଯାଇଛି, ପୁଣି ଆଉ କୋଉ ସମୟରେ କାହାର ଜୀବନ ବି ମଧ୍ୟ ଯାଇପାରେ। ନିଶ୍ଚିତ ଭାବରେ ଏହା ଏକ ଯୋଉ ଦୁଃଖନୀୟ ଘଟଣା, କାହିଁକି ନା ଏମାନେ ହଉଛନ୍ତି ସମସ୍ତେ ବସ୍ତା ଅଞ୍ଚଳର ବୋଲି 3 ଜଣ ଯୁବକ ଯୋଉମାନେ ତାଙ୍କର ପରିବାର
ନିହାତି ଏହାକୁ ନେଇକି ପୋଲିସ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।